ଯେଉଁଭଳି ଭାବରେ ମୋନ୍ଥାକୁ ନେଇକରି ଯେଉଁ ଆକଳନ କରାଯାଇଥିଲା, ସେଇଭଳି କିଛି ତାର ପ୍ରଭାବ ଓଡ଼ିଶାରେ ତ ପୂର୍ବ ମାନେ ଗତକାଲି ବି ନଥିଲା, ଯାହାକି ଦକ୍ଷିଣ ଓଡ଼ିଶାରେ ତାର ବର୍ଷାର ହିଁ ପ୍ରଭାବ ରହିଥିଲା। ବାତ୍ୟା ଦୁର୍ବଳ ହୋଇଛି। ଆଉ ଯାହାକି ଯେମିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଯେଉଁ ସୂଚନା ଦେଉଥିଲେ, କିଭଳି ଭାବରେ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଥିଲା, ଗତକାଲି 7ଟାରୁ 1 ପର୍ଯ୍ୟନ୍ତ ଥିଲା। ଆଉ ବର୍ତ୍ତମାନ ସେ ଲ୍ୟାଣ୍ଡଫଲ୍ ପରେ ମଧ୍ୟ ତାର ଯାହାକି 3 ଘଣ୍ଟା ପରେ ଯାହା ରହିଛି, ଜାରି ରହିଛି। ପରବର୍ତ୍ତୀ ସମୟରେ ତାର 6 ଘଣ୍ଟା ପରେ ଗଭୀର ଅବପାତରେ ପରିଣତ ହେବ। କିନ୍ତୁ ତାହା ପ୍ରଭାବରେ କେଉଁଠି ନା କେଉଁଠି ଓଡ଼ିଶାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ଏହା ସହିତ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ ମଧ୍ୟ ସୂଚନା ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ଭଦ୍ରକ, ମୟୂରଭଞ୍ଜ ଏ ଅଞ୍ଚଳରେ ବର୍ଷା ହେବା ପାଇଁ ସୂଚନା ହେଇଛି। ଟ୍ୱିନ୍ ସିଟିକୁ ମଧ୍ୟ ଗୋଟେ ଆଲର୍ଟ ଦିଆଯାଇଛି, ହେଭି ଆଲର୍ଟ ଦିଆଯାଇଛି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି, ଯାହାକି ବର୍ତ୍ତମାନ ଦୀନମଞ୍ଜନ ଚିତ୍ର ଦେଖାଉଛନ୍ତି, ଭିଜୁଆଲ ଦେଖାଉଛନ୍ତି। ଏ ହେଉଛି ଭୁବନେଶ୍ୱର ଦୃଶ୍ୟ, ଯାହାକି କହିପାରିବା ବାତ୍ୟା ପ୍ରଭାବରେ ତାର କେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳିଛି ଟ୍ୱିନ୍ ସିଟିରେ। ଯାହାକି ସକାଳୁ ସକାଳୁ ଟିକେ ଖରା ଥିଲା, ପରବର୍ତ୍ତୀ ସମୟରେ ଆକାଶ ମେଘାଚ୍ଛନ୍ନ ରହିଲା, ତାପରେ ଦେଖିବେ କି ବର୍ଷା ଆରମ୍ଭ ହୋଇଯାଇଛି। ତ ଯେମିତି କହୁଥିଲେ କି ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ସହିତ ବିଜୁଳି ଘଡ଼ଘଡ଼ର ମଧ୍ୟ ଆଲର୍ଟ ବା ସତର୍କତା ମଧ୍ୟ ଦେଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ କହିପାରିବା ବାତ୍ୟାଟି ପ୍ରଭାବହୀନ ରହିଛି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଦେଖିବେ କି ଋଷିକୁଲ୍ୟା ନଦୀରେ ମଧ୍ୟ ଦେଖିବେ କି ବର୍ତ୍ତମାନ ଜଳ ବା ନଦୀ ଫୁଲିବାରେ ଲାଗିଛି। ଖାସ କରି ଦେଖିବେ କି ଗଜପତି, ରାୟଗଡ଼ା ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହୋଇଥିଲା, ଭୂସ୍ଖଳନ ମଧ୍ୟ ହୋଇଥିଲା। ତ ବର୍ତ୍ତମାନ ସେଥିରେ ଆପଣ ଦେଖୁଛନ୍ତି, ଏ ଯେଉଁ ଇଏ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ବର୍ଷା ପାଇଁ ମଧ୍ୟ ସ୍କୁଲ ଛୁଟି ରହିଛି, ଡିକ୍ଲେୟାର କରାଯାଇଛି, ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ ହୋଇଛି। ଆଉ ଦକ୍ଷିଣ ଓଡ଼ିଶାର ପାଖାପାଖି 5ଟି ଜିଲ୍ଲାକୁ ମଧ୍ୟ, କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଦିଆଯାଇଛି। ତ ବର୍ତ୍ତମାନ ସେଥିରେ ଆପଣ ଦେଖିବେ, ଇଏ ହେଉଛି ଭୁବନେଶ୍ୱର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବେ ଅରୁଣ, ବର୍ତ୍ତମାନ ବର୍ଷା ଚାଲିଛି ରାଜଧାନୀ ଭୁବନେଶ୍ବରରେ ବର୍ଷା ଚାଲିଛି। ଯଦିଓ ସକାଳୁ କିଛି ସୂର୍ଯ୍ୟକିରଣ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଇଏ ବର୍ଷା ଲାଗି ରହିଛି ରାଜଧାନୀ ଭୁବନେଶ୍ବରରେ। ତେବେ ଅରୁଣ, ସାଧାରଣ ଜନଜୀବନ କିଭଳି ଭାବେ ବ୍ୟାହତ ହେଉଛି? ଯେଉଁଭଳି ଭାବେ ରାଜଧାନୀ ଚଳଚଞ୍ଚଳ ରହିଥାଏ ସକାଳୁ, ସେଭଳି ପରିବେଶ ରହିଛି ନା ଏଥିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଭୁବନେଶ୍ୱରରେ ସେମିତି କିଛି ବାଧା ବା ବ୍ୟାଘାତ ସୃଷ୍ଟି ହୋଇନାହିଁ। ଲୋକମାନେ ଯେମିତି ଚଳପ୍ରଚଳ କରିବା କଥା କରୁଛନ୍ତି। ବର୍ଷାକୁ କହିପାରିବା ଯେମିତି ଯେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶା ପଟେ ମୋନ୍ଥାର ପ୍ରଭାବରେ ଯେଉଁଭଳି ଭାବରେ ଭାରି ଭରକମ ବର୍ଷା ହେଉଛି ବା ସେଭଳି ବର୍ଷା ଏଠି ଦେଖିବାକୁ ମିଳୁନାହିଁ। ତ ନର୍ମାଲ ବର୍ଷା ରହିଛି, କିନ୍ତୁ ତଥାପି ଯେହେତୁ ପାଣିପାଗ ବିଭାଗର ଯେଉଁ ଆଲର୍ଟ ରହିଛି, ସେ ଆଲର୍ଟ ଅନୁସାରେ ଲୋକମାନେ ତାକୁ ସତର୍କତାକୁ ମାନିବାକୁ ପଡ଼ିବ।
ନିଶ୍ଚିତ ଭାବେ।